Hi, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଏଇଠି ଜାଣିବା, ଯେତେବେଳେ ବ୍ଲାଉଜର କାନ୍ଧ ଖସୁଥାଏ ତାକୁ ଆମେ କେଉଁ ଟାଇପ୍ର ଠିକ୍ କରିବା। ତ ଏଠି ଦୁଇ ପ୍ରକାର ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇଛି। ଦେଖନ୍ତୁ, ଯେତେବେଳେ ଆମ ବ୍ଲାଉଜର କାନ୍ଧ ଖସେ ତାକୁ ଆମେ କେଉଁ ଟାଇପ୍ର ସିଲେଇ କରିଦେଉ? ଏଇଠି ସୋଲ୍ଡରରେ ଆମେ ଡାଉନ୍ କରିକି ସିଲେଇ କରିଦେଉ, ଯାହାକି ଆମର ଭିତର ପଟେ ଦେଖନ୍ତୁ ଏତେ ସାରା କପଡ଼ା ଜମା ହେଇକି ରହିଯାଏ। ତ ଏଇଟା ହେଉଛି ଆମର ବ୍ଲାଉଜ ପ୍ରୋବ୍ଲେମ୍ ହେଇଯାଏ। ଯେତେବେଳେ ଆମେ ପିନ୍ଧିବା, ଦେଖିବେ ଏଇ ଜାଗାରେ ଆମର କାନ୍ଧ ଜଏଣ୍ଟ ଜାଗାରେ ପୁଚକା ହେଇକି ଫୁଲିକି ରହିଲା ଭଳିଆ କାନ୍ଧ ଉପରେ ରହିଯାଏ। ତ ସେଇଟା ଫିନିସିଂ ଦେଖାଯାଏନି ଆଉ ସେ ବ୍ଲାଉଜ ପିନ୍ଧିବାକୁ ବି ଭଲ ଲାଗେନି। ଏଇଟାକୁ ଠିକ୍ କରିବା ପାଇଁ ଆମେ ଦୁଇଟା ପ୍ରୋସେସ୍ରେ କରିପାରିବା। ତ ଆଗକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଦୁଇଟା ଯାକ ପ୍ରୋସେସ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ଯେତେବେଳେ ଆମର କାନ୍ଧ ଖସେ ଆମେ କ'ଣ କରୁ? ଏଇଠି ମାନେ କାନ୍ଧରେ ଆମେ ଏମିତି ଡାଉନ୍ କରି ସିଲେଇ ମାରି ଦେଇଥାଉ। ଆଉ ଗୋଟେ ଜାଗାରେ ବି ଆମେ ସିଲେଇ ପକାଇଥାଉ, ଯେଉଁଠି ଆମର ଏସ୍ ପଟି ଆଉ କଟରୀ ଯେଉଁଠି ଜଏଣ୍ଟ ହେଇଛି, ସେଇଠି ଆମେ କ'ଣ କରୁ? ସେଠି ପୁଣି ଆମେ ଏମିତି ଜଏଣ୍ଟ କରିକି ଦୁଇଟା ପାର୍ଟକୁ ଗୋଟେ ସିଲେଇ ପକାଇ ଦେଇଥାଉ। ତ ସୋଲ୍ଡର ଯେତେବେଳେ ଖସୁଥାଏ ଆଉ ସେଠି ଆମର ଖସେନି। କିନ୍ତୁ ଏମିତି ଯେତେବେଳେ ସିଲେଇ ପକାଇଦେବା, ଦେଖିବା ଆମର ଫିନିସିଂ ଜମା ଆସେନି। ତ ତାକୁ ଠିକ୍ କରିବା ପାଇଁ ଆମେ କ'ଣ କରିବା ନା, ଆଗ ଆମର ଯେଉଁ ସୋଲ୍ଡରରେ ଯେଉଁ ସିଲେଇ ପକାଇଥିଲେ ଡାଉନ୍ କରିକି, ତାକୁ ଆମେ ଖୋଲି ନେବା। ତାପରେ ଆମର ନେକ୍ରେ ଯେଉଁ କ୍ରସ୍ ପଟି ଲାଗିଥାଏ, କ୍ରସ୍ ପଟିକୁ ବି କାଢ଼ିକି ଆମେ ବାହାର କରିନେବା। ଟୋଟାଲଟାକୁ ଭଲ ଭାବରେ ଦୁଇ ସାଇଡ଼୍ ଯାକ ଆମେ ଖୋଲି ନେବା। ତ ଏଠି ମୁଁ ଗୋଟେ ପାର୍ଟଟା ଖୋଲିକି ଦେଖେଇଲି, ଆଉ ଗୋଟେ ସାଇଡ଼୍ ବି ମୁଁ ସେମିତି ଖୋଲି ନେଲି। ତ ଦେଖନ୍ତୁ, ଗୋଟେ ପାର୍ଟ ଯେତେବେଳେ ଖୋଲି ସାରିବା, ଆମର ଏଠି କଟରୀ ଜଏଣ୍ଟ ହେଇଛି ଏସ୍ ପଟି ସହିତ, ତାକୁ ବି ଆମେ ଖୋଲିବା। ପାଖାପାଖି କେତେ, 2 ଇଞ୍ଚରୁ 2.5 ଇଞ୍ଚ ପାଖାପାଖି ଆମେ ଏଠି ଖୋଲିବା। 2.5 ଇଞ୍ଚରୁ ବି ବେଳେବେଳେ ଆମକୁ ହାଫ୍ ଇଞ୍ଚ ମାନେ 3 ଇଞ୍ଚ ବି ଖୋଲିବାକୁ ପଡ଼େ। କାହିଁକି? ଯେତେବେଳେ ହେଭି ଚେଷ୍ଟ ହେଇଥିବ ସେତେବେଳେ ଆମକୁ ଆଉ ଟିକେ ହାଫ୍ ଇଞ୍ଚ ଭିତରକୁ ଖୋଲିବାକୁ ପଡ଼ିବ, ତାହେଲେ ସେପ୍ରେ ଆପଣଙ୍କର ସିଲେଇ ଆସିବ। ଆଉ ଗୋଟେ ଯେଉଁ ପ୍ରୋସେସ୍ ଅଛି, ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମର ସ୍ଲିଭ୍ସ ଯେଉଁ ଜଏଣ୍ଟ ହେଇଛି ସ୍ଲିଭ୍ସଟାକୁ କାଢ଼ିକି ବାହାର କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆପଣ ମେଜରମେଣ୍ଟ କରିବାକୁ ପଡ଼ିବ, ଆପଣଙ୍କର ରେଡ଼ି ବି ଆପଣଙ୍କର ସେତିକି ରହିବା ଦରକାର। ଆର୍ମ ହୋଲ୍ ମାନେ ଯେଉଁଟା ଆମର କାଖ ଗଲେଇ। ତ ଦେଖନ୍ତୁ, ମୋର ଏଠି ପୁରା କାନ୍ଧରୁ ମାପିକି ଆଣିଲା ପର୍ଯ୍ୟନ୍ତ, କାଖ ତଳ ପର୍ଯ୍ୟନ୍ତ ମୋର ଅଛି 9 ଇଞ୍ଚ। ତ ମୋର ଯେତେବେଳେ ରେଡ଼ି ହେବ 9 ଇଞ୍ଚ ରଖିବା ଦରକାର। ଯଦି ଆମେ ଏଠି ଟିପ୍ସ 1 ହିସାବରେ ଯଦି ଏଠି ସୋଲ୍ଡର ଖସିବାର ଯଦି ସଲ୍ୟୁସନ୍ ଚାହୁଁଛେ, ତାହେଲେ ଆମକୁ ସୋଲ୍ଡର ଖୋଲିବାକୁ ପଡ଼ିବ ଆଉ କଟୋରୀ ଜଏଣ୍ଟକୁ ବି ଖୋଲିବାକୁ ପଡ଼ିବ। ଯଦି ଟିପ୍ସ ଆମେ 2ରେ କରିବା, ତାହେଲେ କ'ଣ କରିବା ନା, ସୋଲ୍ଡର ଜଏଣ୍ଟକୁ ଖୋଲିବା, ତାପରେ ଆମର ଯେଉଁ ସ୍ଲିଭ୍ସ ଅଛି ସ୍ଲିଭ୍ସକୁ ମଧ୍ୟ ଖୋଲିବା। ତ ଏଠି ମୁଁ ଦୁଇ ଟାଇପ୍ର ଆପଣମାନଙ୍କୁ ଦେଖେଇବି, ତ ଆଉ ଦୁଇଟା ଜାଗାରେ ଆପଣ ଭଲରେ ବୁଝିପାରିବେ। ତ ଏଠି ସ୍ଲିଭ୍ସଟାକୁ ମୁଁ ପ୍ରଥମେ ସବୁଆଡ଼ୁ ଖୋଲିଦେବି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ମୁଁ ଆଶା କରିବି ଏ ଭିଡ଼ିଓରୁ ଆପଣମାନେ କିଛି ଶିଖିପାରିବେ। ତ ଦେଖନ୍ତୁ, ଆମେ ଏଠି ସ୍ଲିଭ୍ସଟାକୁ ଟୋଟାଲ୍ ଆଗ ରାଉଣ୍ଡରେ ଖୋଲି ନେବା। ତ ଏଠି ସ୍ଲିଭ୍ସଟାକୁ ଦେଖନ୍ତୁ, ମୁଁ ଖୋଲିକି ବାହାର କରିନେଲି। ଏବେ ଆଉ ଗୋଟେ ଜିନିଷ ଆମେ ଭଲରେ ବୁଝିବା। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ତ ଖୋଲି ଦେଇଛି, କିନ୍ତୁ ଏପଟ ସାଇଡ଼୍ ଆମେ ଭଲରେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ଦେଖନ୍ତୁ, ଆମେ ଏଇଠୁ ଏତିକି ରାଉଣ୍ଡଟା କେତେ ଅଛି ଆମେ ମାପିପାରିବା। ତ ମାପିକି ମୁଁ ପରେ ଦେଖେଇବି, ଦେଖିବେ। ତାପରେ ଏଠି ଦେଖନ୍ତୁ, ଭିତର ପଟେ କେତିକି ସିଲେଇ ହେଇଛି ସେଇଟା ଆମେ ଜାଣିବା ନିହାତି ଦରକାର। କାହିଁକିନା ଭିତରେ ଯେତିକି ଆମର ସିଲେଇ ଥିବ ସେତିକି ମାରି ସାରିଲା ପରେ ଆମକୁ ବ୍ଲାଉଜଟା ଫିଟିଂ ହେଉଥିଲା, ମାନେ କାନ୍ଧରୁ ଖସୁନଥିଲା। ତ ସେତିକି ଆମକୁ ମେଜରମେଣ୍ଟ କରିକି ଆମକୁ କଟୋରୀରେ ବି ସିଲେଇ ଆଡ଼ଜଷ୍ଟ କରିବାକୁ ପଡ଼ିବ, ସୋଲ୍ଡରରେ ବି କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। ମାନେ ଦୁଇଟା ଜାଗାରେ ଆମକୁ ସିଲେଇ କରିକି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ପ୍ରଥମେ ଦେଖନ୍ତୁ, ଆମର ସିଲେଇ ମାର୍ଜିନ୍ କେତେ? Half inch. ତ ହାଫ୍ ଇଞ୍ଚ ହିସାବରେ ହିଁ ଆମେ ଗୋଟେ ସିଧାରେ ମାର୍କ କରିନେଲେ। ସେଟା ହେଉଛି ଆମର ଯେଉଁଟା ସିଲେଇ ହେଇଥାଏ ସେତେବେଳେ ପ୍ରଥମରେ ସେତିକିରେ ପଡ଼ିଥାଏ ସିଲେଇ। ତାପରେ ଯେଉଁ ଆମେ ସୋଲ୍ଡର ଡାଉନ୍ କରିକି ସିଲେଇ କରିଥାଉ, କାନ୍ଧ ଯେହେତୁ ଖସୁଥାଏ, ତ ସେଇଟା ମୋର ଏଠି କେତେ ଅଛି ନା 1 ଇଞ୍ଚ ପୁରା ଅଛି, ପୁରା 1 ଇଞ୍ଚ ଅଛି। ତ 1 ଇଞ୍ଚ ଯେହେତୁ ଅଛି, ଗୋଟେ ଜାଗାରେ ଯଦି ଆମେ 1 ଇଞ୍ଚ ଡାଉନ୍ କରିଦେବା, ତାହେଲେ ଆମର କ'ଣ ହେବ ନା, କାନ୍ଧ ପାଖରେ ଯେଉଁ କହିଲି ପୁଚକା ହେଇକି ରହେ, ସେଇଭଳିଆ ଅଟୋମେଟିକ୍ ଆମର କପଡ଼ା ଜମି ହେଇକି ରହିବ। ତାହେଲେ ଆମେ 1 ଇଞ୍ଚ ଭିତରେ ହେଲା, ତାକୁ ଆମେ ଗୋଟେ ଜାଗାରେ କରିବାନି, ଆମେ ତାକୁ କଟରେ ବି ସିଲେଇ କରିବା, କାନ୍ଧରେ ବି ସିଲେଇ କରିବା। ତ ଦେଖନ୍ତୁ କେମିତି କରିବା, ଆଗକୁ ଜାଣିବେ। ତ ଏବେ ଆମେ ଏଇଠି ମାପିଦେବା ଆମର କେତେ ଅଛି। ଏଇଠି ଆମର 8.5 ଇଞ୍ଚ ହେଲା, ମାନେ ଆମର ଫିଟିଂ ଏତିକି ହେଲେ ଆମର ଫିଟିଂ ହେଉଥିଲା, ଯାହା ଆମର କାନ୍ଧ ଖସୁନଥିଲା। ତ ରେଡ଼ି କରିସାରିଲା ପରେ ବି ଆମର ସେତିକି ରହିବା ଦରକାର ଏଇ ଜାଗାରେ। ତ ଏବେ ଏଇଠି ଦେଖନ୍ତୁ, ଆମେ ସ୍ଲିଭ୍ସ ଯଦି ଆମେ ଖୋଲିକି ଆଡ଼ଜଷ୍ଟ କରିବା କେମିତି କରିବା। ତ ଆମେ ସ୍ଲିଭ୍ସ ଯେହେତୁ ଆମେ ଖୋଲିବାନି ବୋଲି ଆମେ କ'ଣ କଲେ, କଟୋରୀ ବି ଖୋଲିଲେ, ଆମେ ସୋଲ୍ଡର ବି ଏଠି ଖୋଲି ନେଲେ। ତ ଯଦି ଆମେ ସ୍ଲିଭ୍ସ ଏଠି ଆମେ ଖୋଲି ନେବା, ତାହେଲେ ଆମେ କ'ଣ କରିବା? ଦେଖନ୍ତୁ, ଆମକୁ ଏଠି କଟୋରୀଟା ଆଉ ଖୋଲିବାକୁ ପଡ଼ିବନି। ସୋଲ୍ଡରରେ ଯେଉଁ ଆମେ 1 ଇଞ୍ଚ ଡାଉନ୍ କରିକି ସିଲେଇ କରିଥିଲେ, ସେଇ ସିଲେଇଟା କେବଳ ଆମର ସୋଲ୍ଡରରେ ହିଁ ସିଲେଇ ଯିବ, ଆଉ ଆମର କଟୋରୀରେ ସେଟା ଜଏଣ୍ଟ ହେବନି। ତ ତାହେଲେ ଆମକୁ କ'ଣ କରିବା? ସ୍ଲିଭ୍ସଟାକୁ ଆମେ ଖୋଲିଦେବା। ଯେତେବେଳେ ଦେଖନ୍ତୁ, ଆମେ ସ୍ଲିଭ୍ସଟାକୁ ଖୋଲି ଦେଇକି ଯେତେବେଳେ ଆମେ ସିଲେଇ କରିବା, ତ ଆମର ସୋଲ୍ଡରରେ ଆମେ ସିଲେଇ କେତେ ନେଉ? ହାଫ୍ ଇଞ୍ଚ ହିଁ ନେଉ। କିନ୍ତୁ ଏଠି ଆମକୁ 1 ଇଞ୍ଚ ଆଡ଼ଜଷ୍ଟ କରିବାର ଅଛି। ତ ଏଇଠି 1 ଇଞ୍ଚ ଗଲା ମାନେ ଯଦି 1 ଇଞ୍ଚ ଏଇପଟୁ ନେଇଯିବା, ତ ଆମର କାଖ ସାଇଡ଼୍ରେ ବି କ'ଣ ହେବ, ଟିକେ ଯେତିକି ହାଫ୍ ଇଞ୍ଚ ହେଉଥିଲା ଆଉ ହାଫ୍ ଇଞ୍ଚ ତଳକୁ ପଳେଇ ଆସିବ ବା 0.75 ତଳକୁ ପଳେଇ ଆସିବ। ଟୋଟାଲଟା ଆମର ହାଫ୍ ଇଞ୍ଚ ସିଲେଇ ହେବା କଥା, କିନ୍ତୁ 0.75 ହେଇଯିବ। ତ ସେତିକି ତଳୁ ରଖିକି ମେଜରମେଣ୍ଟ କରିବେ, ଦେଖିବେ ଟିକେ ନା ଟିକେ କମ୍ ଆସିବ। ଯଦି ଆପଣଙ୍କର ଆର୍ମ ହୋଲ୍ ରାଉଣ୍ଡଟା ମେଜରମେଣ୍ଟଟା କମ୍ ଆସିଲା, ତ କାଖଟା ଆପଣଙ୍କର ଟାଇଟ୍ ହେବ। ତ ସେଇଥିପାଇଁ କ'ଣ କରିବେ, କିଛି ଦୂରରୁ ଏମିତି ଜଷ୍ଟ ଟିକେ 2 ସୁତ ବା 3 ସୁତ ଏମିତି ତଳକୁ ଡାଉନ୍ କରିକି ତାକୁ ଆପଣ ସେପ୍ ଦେଇଦେବେ।
ସେଇ ସେପ୍ରେ ହିଁ ମେଜରମେଣ୍ଟ କରିକି ଦେଖିବେ ଆପଣଙ୍କର ଠିକ୍ ମେଜରମେଣ୍ଟ ଆସୁଛି ନା ନାହିଁ। ମାନେ କାଖର ଗଲେଇଟା ଯେଉଁ ମେଜରମେଣ୍ଟ କରିଥିଲେ ଯେତିକି ଥିଲା, ଏଠି ମଧ୍ୟ ସେତିକି ହେବା ଦରକାର। ତ ବୁଝିପାରିଲେ ତ? ଏବେ ଆମେ ଦେଖନ୍ତୁ, ଯେଉଁ ଆମେ କଟୋରୀଟାକୁ ଖୋଲିଛେ, ଏଇ କଟୋରୀଟାକୁ ଆମେ କେଉଁ ଭଳିଆ ଆଡ଼ଜଷ୍ଟ କରିବା। ଏ ପାର୍ଟ 1, ମାନେ ଯେଉଁ ଆମର କହୁଥିଲି ଟିପ୍ସ 1 ହିସାବରେ, ଟିପ୍ସ 1 ହିସାବରେ ଆମେ କେମିତି କରିବା। ତ ବ୍ଲାଉଜଟାକୁ ଆମେ ଏମିତି ଅଲଟା ପାର୍ଟରେ ରଖିନେଲେ, ଏସ୍ ପଟି ସହିତ କଟୋରୀକୁ ଆମେ ଜଏଣ୍ଟ କରିବା। ତ କଟୋରୀରେ ହିଁ ଯାହା କରିବା, ଆମେ କଟୋରୀରେ ହିଁ ଛୋଟ ବଡ଼ କରିବା। ଦେଖନ୍ତୁ, କଟୋରୀରେ କେଉଁ ଟାଇପ୍ର ମୁଁ ସେପ୍ ଦେଉଛି। ଯେଉଁଠୁ ମୁଁ ଖୋଲିଛି, ପାଖାପାଖି 2.5 ଇଞ୍ଚରୁ ଖୋଲିଛି, ତ ସେଇ 2.5 ଇଞ୍ଚରୁ ଦେଖନ୍ତୁ, କିଛି ଦୂରରୁ ହାଲକା ହାତରେ ଏମିତି ଆଣିବେ, ଅଳ୍ପ ଅଳ୍ପ ଆଣିକି ଯେଉଁ ଆମର ନେକ୍ସଟ ସାଇଡ଼୍ରେ ଅଛି, ସେପଟ ଟିକେ ଆମର ବଢ଼ିଯିବ। ଦେଖନ୍ତୁ, ଏଇଠି ଆମର ଥିଲା ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍। ଏଇଟା ଅଲରେଡ଼ି ସିଲେଇ ପଡ଼ିଥିଲା, କିନ୍ତୁ ଆମେ ଏକ୍ସଟ୍ରା ବି ସିଲେଇ ପକାଇବା କେତେ? ଆଉ ହାଫ୍ ଇଞ୍ଚ ପାଖାପାଖି ଏପଟେ ଦେଖନ୍ତୁ ଭିତରକୁ ମୁଁ ନେଇ ଆସିଛି। ଏବେ ଆମର ଏଇ ଯେଉଁ ମାର୍କଟା କରିଲି, ସେଇ ମାର୍କ ହିସାବରେ ଏବେ ଆମର ଏସ୍ ପଟି ସହିତ ଜଏଣ୍ଟ ହେବ। ଦୁଇଟା ଯାକ ପାର୍ଟକୁ କେଉଁ ଟାଇପ୍ର ଧରୁଛି ଦେଖନ୍ତୁ। ଧରି ସାରିଲା ପରେ ପଛପଟେ ଦେଖନ୍ତୁ, ଏଇଠି କଟୋରୀଟା ଯେଉଁ ଆମର ପାର୍ଟ 1 କଟୋରୀଟା, ସେଇଟା ଆମର ଅଧିକ ରହିବ। ଏସ୍ ପଟିଟା ଆମର ଯେତିକି ଆମର ସିଲେଇ ମାର୍ଜିନ୍ ଥିଲା ହାଫ୍ ଇଞ୍ଚ, ସେଇ ହିସାବରେ ସେମ୍ରେ ରହିବ। ତ ଏବେ ଆମେ ଯେଉଁ ସିଲେଇଟା ପକାଇବା, କିଛି ଦୂରରୁ ହିଁ ସିଲେଇ ପକାଇବା ଆରମ୍ଭ କରିବା। ତ ଆମେ ସେପ୍ଟା ଦେଇଛେ, ଯଦି ସେଇଠୁ ସିଲେଇ ପକାଇବା ଆରମ୍ଭ କରିବା, ତାହେଲେ ସେପ୍ଟା ଭଲରେ ଆସିବନି। ସେଥିପାଇଁ ଟିକେ ପଛରୁ, ମାନେ ଯେଉଁଠୁ ମାର୍କ କରୁଛନ୍ତି ତା ଟିକେ ପଛରୁ ସିଲେଇ କରିବାଟା ଆରମ୍ଭ କରିବେ। ଆମର ଏସ୍ ପଟିର ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ରହିବ। ଉପର ପଟେ ଯେଉଁ କଟୋରୀରେ ମାର୍କ କରିଛନ୍ତି, ସେଇ ମାର୍କ ଉପରେ ଆପଣ ସିଲେଇ କରିବେ। ବାରମ୍ବାର ମୁଁ ଏ କଥାଟାକୁ ରିପିଟ୍ କରୁଛି, ଯାହାକି ଆପଣ ଭୁଲି ନ ଯାଆନ୍ତି। ତ ଦେଖନ୍ତୁ, ମୁଁ ହାଲକା ହାତରେ ହିଁ ସିଲେଇ କରିଛି, ଭିଡ଼ିଓକୁ ଜମା ବି ସ୍ପିଡ଼ କରେନି। ଦେଖନ୍ତୁ, ଏବେ ଏକ୍ସଟ୍ରା କପଡ଼ା ଆମର ଏଇ ଯେଉଁ ବାହାରିଲା, ଏଇଟା ହେଉଛି ଆମର କଟୋରୀ ପାର୍ଟଟା। ତ ତାକୁ ଆମେ ଏଇଠି କାଟିକି ବାହାର କରିନେବା। ତା ପୂର୍ବରୁ ଏଠି ମୁଁ ଡବଲ୍ ଷ୍ଟିଚ୍ ପକାଇ ନେଉଛି। ଏବେ ଯେତିକି ଆମର ଏକ୍ସଟ୍ରା ବାହାରିକି ରହିଲା, ତାକୁ ଆମେ ଏଠି କାଟିକି ବାହାର କରିନେବା। ଆମର କିଛି ଏବେ ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ବାହାରିଗଲା ଏତିକି କପଡ଼ା। ତାପରେ ବାଦ ବାକି ରହିଗଲା ଆମର ଯେତିକି କପଡ଼ା, ତାକୁ ଆମେ ପରେ ଆଡ଼ଜଷ୍ଟ କରିବା। ତା ପୂର୍ବରୁ ଆମେ ଏଠି କ୍ରସ୍ ପଟିକୁ ଆଗ ପକାଇ ନେବା। ତ କ୍ରସ୍ ପଟି ପାଇଁ ଯେମିତି ତ ଜାଣିଥିବେ, 1.5 ଇଞ୍ଚର କପଡ଼ା ଚଉଡ଼ା ନେବାକୁ ପଡ଼େ। ତ କ୍ରସ୍ ପଟି ଯେମିତି ପକା ହୁଏ, ସେଇ ଟାଇପ୍ର ଆମେ ପକାଇ ନେବା। ଏବେ ଦେଖିବେ, ଯେଉଁ ଆମର କ୍ରସ୍ ପଟିଟା ଖୋଲିଥିଲେ, ତାର ଗୋଟେ ମାନେ ମାର୍କ ହେଇକି ଥିବ, ସେଇ ଜାଗାରେ ଆମର ସିଲେଇର ଦାଗ ପଡ଼ିଯାଇଥାଏ ନା, ସେଇ ଦାଗ ହିସାବରେ ହିଁ ଆମକୁ ସିଲେଇ ନେବାକୁ ପଡ଼ିବ। କମ୍ ବେଶୀ ଜମା କରିବେନି। ଯେଉଁଥିରେ ଆମର ଦାଗ ଅଛି, ସେଇ ଦାଗ ହିସାବରେ ହିଁ ଆମେ ସିଲେଇ ମାର୍କିଂ କରିବା। ପଟିଟା ସେଇ ହିସାବରେ ଲଗେଇ ନେଲି। ଏବେ ଆମେ କ'ଣ କରିବା? ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ତ ପ୍ରେଷ୍ଟିଜ୍ ପକାଇବା ପୂର୍ବରୁ ବି ଦେଖିନେବେ ପଛପଟେ ଯେ ଆପଣଙ୍କର ସିଧାରେ ଆସିଛି ନା ନାହିଁ, ଇକ୍ୱାଲ୍ ମେଜରମେଣ୍ଟ, ସମାନ ମେଜରମେଣ୍ଟ ଅଛି ନା ନାହିଁ। ଯଦି କମ୍ ବେଶୀ ହେଇଥାଏ, ତାକୁ ପୁଣି ଆଉଥରେ ଆପଣ ସମାନ କରିନେବେ। ତ କ୍ରସ୍ ପଟିଟାକୁ ଏମିତି ଭିତର ଆଡ଼କୁ ଓଲଟେଇ ଆଣିକି ଆମେ ଦୁଇ ଫୋଲ୍ଡ କରିକି ତାପରେ ଗୋଟେ ମେସିନ୍ରେ ସିଲେଇ ପକାଇ ନେବା। କ୍ରସ୍ ପଟି ତ କେମିତି ପକାଯାଏ ପ୍ରାୟତଃ ସମସ୍ତେ ଜାଣିଥିବେ, ତ ସେଥିପାଇଁ ଫୁଲ୍ ଡେସ୍କ୍ରାଇବ୍ ମୁଁ ଏଠି କରୁନି। ତ ଏଇଠି ଆମର କ୍ରସ୍ ପଟି ପଡ଼ିଯାଇଛି। ଏବେ ଦେଖନ୍ତୁ, ଯେଉଁ ସୋଲ୍ଡରରେ ଆମେ ଆଡ଼ଜଷ୍ଟ କରିବା, କେମିତି କରିବା? ଆମେ ଏଇଠି ମେଜରମେଣ୍ଟ କରିବା। ଆର ପାର୍ଟରେ ମୁଁ ମେଜରମେଣ୍ଟ କରିକି ଦେଖେଇଥିଲି। ତ ଏପଟଟା ହେଉଛି ଆମର ବଟମ୍ ପଟି, ମାନେ ଏପଟେ ଆମର ଏକ୍ସଟ୍ରା ଟିକେ କପଡ଼ା ଲାଗିଥାଏ। ଯେତିକି ଏକ୍ସଟ୍ରା ବାହାରକୁ ଫୋଲ୍ଡ ହେଇକି ଥାଏ, ସେତିକି କପଡ଼ା ଛାଡ଼ି ଦେଇକି ଆମେ ମେଜରମେଣ୍ଟ କରିବା। ଆମର ଥିଲା କେତେ? 8.5 ଇଞ୍ଚ। ତ ଏଠି ବି ଆମେ ମାର୍କ କରିବା 8.5 ଇଞ୍ଚ। 8.5 ଇଞ୍ଚ ହେଲେ ହିଁ ଆମର ପରଫେକ୍ଟ ହେଉଥିଲା। ତ 8.5 ଇଞ୍ଚରେ ମାର୍କ କରିନେବା। ତ ଏବେ ଦେଖନ୍ତୁ, ଉପର ପଟେ ଆମର ସିଲେଇ ମାର୍ଜିନ୍ ଏମିତି ହାଫ୍ ଇଞ୍ଚରେ ଯାଉଥିଲା। ତ ଏଇଠୁ ଏତିକି ଦେଖିଦେବା ଏବେ ଆମର ଠିକ୍ କେତେ ଆସୁଛି। ଏଇଠି ଆମର ହାଫ୍ ଇଞ୍ଚ ଆସୁଛି। ମାନେ ଦେଖନ୍ତୁ, ଆମର କଟୋରୀ ପାଖରେ ହାଫ୍ ଇଞ୍ଚ ପଳେଇଲା, ଉପର ପଟେ ସୋଲ୍ଡର ପାଖରେ ହାଫ୍ ଇଞ୍ଚ ପଳେଇଲା। ଆମର 1 ଇଞ୍ଚ ଏକ୍ସଟ୍ରା ହେଉଥିଲା, ଯାହାକି ଆମେ ସୋଲ୍ଡର ହିଁ କେବଳ ମାରି ଦେଇଥିଲେ। ତ ସେଇ 1 ଇଞ୍ଚଟାକୁ ଅଧା ଅଧା କରିଦେଲା ପରେ ଆମର କଟୋରୀରେ ହାଫ୍ ଇଞ୍ଚ ପଳେଇଲା, ପୁଣି ସୋଲ୍ଡରରେ ହାଫ୍ ଇଞ୍ଚ ପଳେଇଲା। ତ ଦେଖନ୍ତୁ, ଯେଉଁ ଟାଇପ୍ର ମୁଁ ମାର୍କ କରିଥିଲି 8.5 ଇଞ୍ଚ, 8.5 ଇଞ୍ଚରେ, ତ ତାକୁ ବ୍ୟାକ୍ ସାଇଡ଼୍ରେ ବି ମୁଁ ମାର୍କ କରିନେଲି, କାହିଁକିନା ସେଇ ମାର୍କରେ ଆମେ ସିଲେଇ କରିବା। ତ ଦେଖନ୍ତୁ, ସେଇ ଟାଇପ୍ର କରିନେଇକି ଆମେ ସୋଲ୍ଡରକୁ ଠିକ୍ ଏଇ ଟାଇପ୍ର ଟିକେ ଜଷ୍ଟ ଏମିତି ଟିକେ ସିଲେଇ କରିନେବା। ଯେମିତି ଆମେ ସୋଲ୍ଡର ଡାଉନ୍ କରୁ, ସେଇ ଟାଇପ୍ର ହିଁ କରିନେବା। ତାପଟେ ଦେଖନ୍ତୁ, ଯେଉଁପଟେ ଆମର ସିଲେଇ ମାର୍ଜିନ୍, ଯେତେବେଳେ ରେଡ଼ିମେଡ଼ ବ୍ଲାଉଜ୍ ଦେଖିବେ, ହାଫ୍ ଇଞ୍ଚରୁ ବି କମ୍ ଆପଣଙ୍କର ମାର୍ଜିନ୍ ଥାଏ। ତ ଟିକେ ଜଷ୍ଟ ଟିକେ ଏକ୍ସଟ୍ରା ମୁଁ ଏଠି ମାର୍ଜିନ୍ ନେଇଯାଇଛି, ହାଫ୍ ଇଞ୍ଚ ହିଁ ନେଇଯାଇଛି। ତ ଏକ୍ସଟ୍ରା କପଡ଼ା ଯେଉଁ ସୋଲ୍ଡରରେ ରହିଲା, ଆମର ଫୁଲା ଟାଇପ୍ର ଜମା ଟାଇପ୍ର ଲାଗୁଥିଲା, ସେଟାକୁ ଲାଗିବନି। ଏକ୍ସଟ୍ରା କପଡ଼ାକୁ କାଟିକି ଆମେ ଏଠି ବାହାର କରିନେଲେ। ହାଫ୍ ଇଞ୍ଚ କେବଳ ଭିତରେ ଆମର ରହିଲା। ତ ସୋଲ୍ଡରଟା ଏମିତି ଜଏଣ୍ଟ କରିସାରିଲା ପରେ ଆମେ ସ୍ଲିଭ୍ସଟା ଯେମିତି ଥିଲା, ସେଇଠି ଆମେ ସ୍ଲିଭ୍ସଟାକୁ ନର୍ମାଲ୍ ଲଗେଇଦେବା। ଏଠି ବହୁ ଜଣଙ୍କର ଡାଉଟ୍ ଥିବ ଯେ ମୁଁ ଏଠି ଯେଉଁ ଆର୍ମ ହୋଲ୍ରେ ଆମେ ସେପ୍ ଦେଇକି କଟିଂ କରିବା ବୋଲି କହିଲି କପଡ଼ା, ଏଠି ମୁଁ କାହିଁକି କଲିନି? କାହିଁକି କଲିନି ନା, ଦେଖନ୍ତୁ, ଯେତେବେଳେ ମୁଁ ଟିପ୍ସ 1 ହିସାବରେ କରିଲି, କଟୋରୀର ସିଲେଇ ଖୋଲିଲି, କାନ୍ଧର ସିଲେଇ ଖୋଲିଲି। ତ ଯଦି ଆମେ ଏମିତି ସିଲେଇ ଖୋଲିବା, ତାହେଲେ ଆମକୁ ଆର୍ମ ହୋଲ୍, ମାନେ ଯେଉଁ ଆମର ସ୍ଲିଭ୍ସରେ କୌଣସି ସେପ୍ ଦେବାକୁ ପଡ଼ିବନି। ବାସ୍, ଖାଲି ଆପଣମାନଙ୍କୁ ବୁଝେଇବା ପାଇଁ ହିଁ ମୁଁ ଏଇଟା କରିଥିଲି। ତ ଦେଖନ୍ତୁ, ସ୍ଲିଭ୍ସଟା ଯେଉଁ ଟାଇପ୍ର ମୁଁ ଖୋଲିଥିଲି, ସେଇ ଟାଇପ୍ର ଲଗେଇ ନେଲି।
ଏବେ ଏଇଠି ଆମର କାନ୍ଧ ପାଖରେ ଯେଉଁ ବେଶୀ ପୁଚକା ହେଇକି କପଡ଼ା ରହୁଥିଲା, ସେଇ ଟାଇପ୍ର ରହିବନି, ପୁରା ଫିନିସିଂ ଭାବରେ ହେବ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ତାପରେ ହିଁ ଜାଣିପାରିବେ। ତ ଆର୍ମ ହୋଲ୍ ରାଉଣ୍ଡ ବି ଆମର ଯେତିକି ରହିବା କଥା ସେତିକି ଅଛି। ତ ଦି ସାଇଡ଼୍ରେ ମୁଁ ଯେମିତି ଆମର ସୋଲ୍ଡର ଡାଉନ୍ କରିବା କଥା, ଗୋଟେ ସାଇଡ଼୍ରେ ଯେମିତି କଲି, ଆଉ ଗୋଟେ ପାର୍ଟରେ ବି ସେମିତି କରିଦେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।